ଜୟ ଜଗନ୍ନାଥ। ଆଜି ହେଲା 17 ତାରିଖ। ଦେଖନ୍ତୁ ଗାଇସ୍, ଆଜି କ'ଣ ପାଗ କ୍ଲିଅର୍ କରିଦେଇଛି। କାଲି ପୁରା ମେଘ ପାଗ ରଖିଥିଲା, ଆଜି କ୍ଲିଅର୍ କରିଦେଇଛି। ଭାଇ ଆମର ଫୁଲ ତୋଳୁଛନ୍ତି। ନର୍ମାଲ ଦିନ, ଗୋଟିଏ ରୁମ୍ କ'ଣ ଲାଗିଛି। ଚା ବିସ୍କୁଟ ଟିକେ ଖାଇକି ଆସିବୁ। ଆମ ହୋଟେଲ ସାମ୍ନାରେ ଯେଉଁ ଦୋକାନ ଦେଇଥିଲେ, ସେ ଉଠେଇକି ଆଣିକି ଏପଟକୁ ପଳେଇ ଆସିଛନ୍ତି। ମହାବାହୁ ଗଳି ଭିତରେ ହୋଟେଲ ଦେଇଛନ୍ତି, ଏ ସରି, ତାଙ୍କ ଦୋକାନ ଦେଇଛନ୍ତି, ଚା ଦୋକାନ, ଟି ଷ୍ଟଲ୍। ତ ସେଇଠିକି ଯାଉଛୁ ଟିକେ ଚା। ମୁଁ ତ ଚା ପିଏନି, ମୁଁ ଟିକେ ବିସ୍କୁଟ ଟିକେ ଖାଇବି। ଭାଇ ସେ ଚା ପିଇବ, ଆସିବ। ଆଉ ଚା ଦୋକାନ ଆମେ ଆସିକି ପହଞ୍ଚିଗଲେ। ଚା ଟିକେ ବିସ୍କୁଟ ଟିକେ ପିଇ ଖାଇକି କର୍ମକୁ ଫେର ବାହାରିବୁ। ଆଉ ସିଏ ତା ନେଉଛି, ତା ସେ ଲାଗୁଛି। ଗୋଟେ ହାମା କରିବ ମାନେ ଫାଳେ ମାଂସ ପଳେଇବ। ଜଳଖିଆ ଖାଇଲେଣି ଲୋକମାନେ।
ଟ୍ରାଭେଲ୍ସ ଲାଗିଛି।
ଦେଖନ୍ତୁ ଗାଇସ୍, ସମୁଦ୍ର ଆଡ଼େ ଆମେ ଟିକେ ଯାଉଛୁ ବିଚ୍ ଆଡ଼ିକି। ସକାଳ ବେଳା ଲୋକ ପୁରା ଫାଙ୍କା ଅଛି, ଦୋକାନ ଖୋଲି ନାହିଁ ଏତେ ପର୍ଯ୍ୟନ୍ତ ବି। ସେ କ'ଣ ଲାଷ୍ଟରେ କ'ଣ ଗୋଟେ ଦୁଇଟା ଦେଖାଯାଉଛି ଖୋଲା ହେଲାଣି, ତାପରେ ଦୋକାନ ଖୋଲା ହେଇନି। ଏପଟେ ଚା ଦୋକାନ ଆମା ଖୋଲିଦେଇଛି ଗୋଟେ। ଟୁର୍ ଟ୍ରାଭେଲ୍ସ ବାଲି ପାଖକୁ ଯିବା ନା। ଦେଖନ୍ତୁ ଗାଇସ୍, ବିଚ୍ର ଭ୍ୟୁ। ଲୋକ କମ୍ କମ୍ ଅଛନ୍ତି ସକାଳର। ଏଇ ପାରା, ରୁହ ରୁହ ରୁହ, ଉଡ଼ାଉନି ଉଡ଼ାଉନି ଉଡ଼ାଉନି। ସେ ତାଙ୍କର ବୁଲୁଛନ୍ତି, ଉଡ଼ାଉନି, ବଢ଼ିଆ ଭାବରେ ବୁଲୁଛନ୍ତି। ଇଏ ଡିପ୍ ରିସୋର୍ଟ ରଖିଛି ନା କ'ଣ? ହଁ ନା, ଡିପ୍ ରିସୋର୍ଟ ହିଁ ରଖିଛି। ସେମାନେ ସବୁବେଳେ ଆସିବେ, ବୁଲାଚଲା ଚରିବେ, ଫେର ଉପରକୁ ଯିବେ। ଲୋକ ପକ ଚାଉଳ ପକେଇଲେ ଆହୁରି ବଢ଼ିଆ ଲାଗିବ। ସେ ମାନେ ସେ ଜାଣିଗଲେଣି ନା ଲୋକ ଚଲାବୁଲା କରୁଛନ୍ତି।
ଯାହା ପଡ଼ିଥାଏ ଫୁଲା ମଟର, ବାଲି ପତ୍ର, ଯାହା ଖାଇବେ, ମୁଢ଼ି ଫୁଢ଼ି ଯାହା ପଡ଼ୁଛି।
ଟିକେ ବିଚ୍ ଆଡ଼େ ଆସିଥିଲି, ଟିକେ ପାଣି ଛିଞ୍ଚି ଯିବା। ଆଜି ସଂକ୍ରାନ୍ତିଟା। ପ୍ରଭୁ ଜୟ ଶ୍ରୀରାମ। ବୁଲାବୁଲି କରିକି 5-10 ମିନିଟ୍ କରିକି ପଳେଇବୁ। ଆଉ ଭାଇ ଆସିଥିଲୁ ଟିକେ ହେଉଛି ଶକୁନ୍ତଳା ପ୍ୟାଲେସ୍। ଯାଉଛୁ ଆମେ ଏବେ ବାହାରି, କାହିଁ କାମ ଟାଇମ୍ ହେଲାଣି। ବେଶୀ ସମୟ ବୁଲିବା କଥା ନୁହଁ, ଭଲ ନୁହଁ ଜମା। ବେଶୀ ଗୋଟେ ଉଠୁ ଉଠୁ ନାସ୍ତା ମିଳିଗଲା। ଯାଉ, ଖାଇଦିଅ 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 ଖାଇଦିଅ। ଏମିତି ଆମ ଷ୍ଟାଫ୍ ମାନେ, ଭାଇମାନେ ଅଛନ୍ତି। ଏଇ ଭାଇ ଆଣିକି ଦେଇଦେଲା ଆମକୁ, ଯାହା ହଉ। ଜଳଖିଆ ଏବେ ଖାଇକି ଆସିଲି। ଜଳଖିଆ ବୋଲି ଚୁଡ଼ା ଆମର। ଦେଖନ୍ତୁ ଗାଇସ୍, 12ଟା ଏଟା କେତେ 40, 12ଟା ହେଲାଣି 40। ଖରା ପଡ଼ିଛି, କିଛି ନଥିଲା, ରୁମ୍ ନାହିଁ ତ ବସିକି ବ୍ଲଗ୍ ଦେଖୁଥିଲି, ଫିଲ୍ମ ଦେଖୁଥିଲି। ଏମିତି ଆସିଛି ହାରି ଟିକେ ଏପଟକୁ, ଆଉ ବସି ବସି ବୋରିଂ ଲାଗିଲା। 1:30 ହେଲାଣି, ଯିବା ଖାଇବା, କ'ଣ ହେଇଛି ଦେଖିବା। ଗାଈ ଯାହା ଦେଖ ତ, ଆଜି ହେଇଛି ସାଧା ଉପରେ ଡାଲି, ଆଳୁ ବାଇଗଣ ଚଟଣି, ଥୋଡ଼ା ସା ପିଆଜ, ଦ୍ୱିପହର ଖାଇବା। ଗାଇସ୍ ଦେଖନ୍ତୁ, ସନ୍ଧ୍ୟା ହେଲାଣି, 5ଟା 15 20। ଆସିକି ପହଞ୍ଚିଗଲି। ମନ୍ଦିର ଆଡ଼େ ଟିକେ ଯିବା। ଭାଇ ସେଠି ଠିଆ ହେଇଛି ପିଲାଟା। ଆଉ ମନ୍ଦିର ଆଡ଼େ ଆସୁଛି, ମନ୍ଦିର ଟିକେ ଯିବା। ଗାଈ ଦେଖନ୍ତୁ, ସେଠି ମୁଁ ଗାଡ଼ି ରଖିଦେଲି। ଏବେ ଟିକେ ଜଗାକୁ ଟିକେ ଦର୍ଶନ କରିଦେବା। ଗହଳି ପ୍ରଭୁ ଜଗାରେ। ଚେଞ୍ଜ ହେଉଛି ଗାଈ। ବାନା ପତାକା ଚେଞ୍ଜ ଅଲଗା ପ୍ରକାର ଲୋକ ଦେଖନ୍ତୁ। ଲୋକ ହିଁ ଲୋକ, କି ଲୋକ। ଗାଇସ୍, ଲୋକ ଆଜି ସଂକ୍ରାନ୍ତି ଯୋଗୁଁ ପୁରା ଲମ୍ବା ଲାଇନ୍, ବାଇକ୍ ଲାଗି। ମୋ ରାଜାକୁ ଏଇଠି ରଖିଦେଇକି ଯାଇଥିଲି। ଯିବା ଏଇନା। ସେ ଛୁଆ କୁଆଡ଼େ ଗଲା? ଏଠି ବୁଲିବାକୁ ଆସିଥିଲୁ, ଏତେ ଗହଳି, ସେଠି ତ ଠିଆ ହେଇପାରୁନି। ସେ ଯେଉଁ ପି ଲେଖା ଅଛି ପାର୍କିଂ, ସେଠି ତ ଠିଆ ହେବନି। ମାନେ ମୂର୍ତ୍ତିକି ବୁଡ଼େଇ ଦେଇଛନ୍ତି ସେଠି ଲୋକ ତ ମାନେ ଅବସ୍ଥା ରଖିନାହାନ୍ତି।
ଦେଖନ୍ତୁ, ଆମେ ଆସିଥିଲୁ ଦକ୍ଷିଣ ଦ୍ୱାର ମହାବୀର ଠାକୁର ଦର୍ଶନ କରିବାକୁ। ଲୋକ ଆଜି ଅଛନ୍ତି, ଲୋକ ପ୍ରବଳ ଗହଳି ଅଛନ୍ତି।
ଲୋକ ସମୁଦ୍ର ଲୋକ।
ଦେଖନ୍ତୁ ଗାଇସ୍, ଧର।
ଜୟ ଜଗନ୍ନାଥ।
ଯା ଧୋଇ।
ଟିକିଟିଏ।
ପ୍ରଫେସନାଲ ଲୋକଟା ରେ।
ପେଟ ଅଭାବ ଥିଲେ ସିନା ତ ଅଭାବ ପଡ଼େ।
ଆଜି ହେଲା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ସେଥିପାଇଁ କି ପୁରା ମନ୍ଦିର ପୁରା ଗହଳି ନା। ପ୍ରଭୁ ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଆସିଥିଲୁ ମନ୍ଦିର ଟିକେ, ସଂକ୍ରାନ୍ତି ଆଜି ବିଶ୍ୱକର୍ମା ପୂଜା ଥିଲା, ଭାଇର ମୋର ଆସିଥିଲୁ। ତ ମନ୍ଦିରର କି ଗହଳି ଆଜି, ବାହାରେ ବହୁତ ଲୋକ ବହୁତ ଆଇଛନ୍ତି। ଦେଖନ୍ତୁ ଗାଇସ୍, ବହୁତ ଲୋକ ଆଇଛନ୍ତି। ତାପରେ ଦର୍ଶନ ହେଇଗଲା, ଏବେ ଆଉ ଯାଉଛୁ ହୋଟେଲ ଆଡ଼ିକି ଯିବୁ, କାମଧନ୍ଦା ଦେଖିବା। 6ଟା ବାଜିଗଲାଣି ଆସିକି। ଚପଲଟା ନେଇକି ପଳେଇବା, କାହିଁକିନା ଗୋଟେ ଥର ଏମିତି ଚପଲ ରଖିକି ଯାଇଥିଲେ, ଆଇଲା ବେଳକୁ ଚପଲ ହିଁ ନଥିଲା ସେଇ ଜାଗାରେ। ଦେଖନ୍ତୁ, ଆଜି ପୁରା ଗାଡ଼ି କେତେ ଲାଇନ୍ରେ ଅଛି, ଆଜି ବହୁତ ଲୋକ ଆଇଛନ୍ତି। ମୋ ରାଜା ସେଇଠି ମଝିରେ ଠିଆ ହେଇଛି, ନେଇକି ଯିବା। ଆସିକି ପହଞ୍ଚିଗଲି, ଦର୍ଶନ କରି ଭୋକ ଲାଗିଲାଣି, କ'ଣ ଟିକେ ଯାଇ ଖାଇଦେବା। ଉପରେ ମୁଢ଼ି ଅଛି, ଚଣା ବି ଅଛି, ଖାଇଦେବା। ଗାଇସ୍, ଆଜି ଦେଖନ୍ତୁ ସ୍ପେଶାଲ୍ ହେଇଛି ଆମର ଷ୍ଟାଫଙ୍କ ପାଇଁ। ଇଏ ଆମର ଦାଦା, ବଙ୍ଗାଳୀ ଦାଦା, ବଙ୍ଗାଳୀ ପିଲାଟା, ୱେଷ୍ଟ ବେଙ୍ଗଲ ପିଲାଟା।
পরোটা আর পরোটার সাথে এই সিমাই দেখতে পাচ্ছেন।
হ্যাঁ।
তো আজকের এটা হচ্ছে বিশ্বকর্মা পুজোর জন্য স্পেশাল মেনু বানিয়েছে। তো
ହୋଟେଲ ଶକୁନ୍ତଳା ପ୍ୟାଲେସ୍।
হোটেল শকুন্তলা প্যালেস একদম।
ବାସ୍, ମୁଁ ଏଇ କହିବାକୁ ଚାହୁଁଛି, ଭାଇ ବଙ୍ଗାଳୀ ଷ୍ଟାଇଲରେ ଟିକେ କହିଦେଲା ଆଉ। ହଉ। Mix veg chowmein. Guys, ଏମିତି ଟିକେ ବୁଲିବାକୁ ଆସୁଛୁ, ବାଟରେ ଦେଖାଲା ଷ୍ଟେସନ ପାଖରେ ଇଲେକ୍ଟ୍ରିକ୍ ଅଫିସ୍, ସେ ଗଭର୍ଣ୍ଣମେଣ୍ଟର ଏଠି ବସେଇଛନ୍ତି ଠାକୁର। ବିଶ୍ୱକର୍ମା ପୂଜା ଦେଖିଦେଲୁ ଆଉ ଦେଖିକି ଚାଲିଲୁ ଫେରେ ଆଗକୁ ଲୋକେସନକୁ ବଢ଼ିଲୁ। ଏମିତି ସବୁ ଗାଇସ୍ ହେଇଛି ସିଷ୍ଟମ୍। ଚାଲ।
अभी हम लोग ठाकुर देखकर अभी जाएंगे राइड में। भैया आ रहा है, देख सकते हैं। কারণ আজকে বিশ্বকর্মা পুজো ছিল। रात का नज़ारा देख सकते हो, पूरा सुनसान, पूरा एकदम सन्नाटा जैसा। जय जगन्नाथ, जय जगन्नाथ। अच्छा, हम लोग अभी मंदिर की तरफ बढ़ रहे हैं। आप देख सकते हैं, ये जो नज़ारा है, ये जो व्यू है, ये रात में ऐसा दिखता है, कुछ अलग है नज़ारा। पैंडल बन रहा है दोस्तों, दुर्गा पूजा आने ही वाला है और ज़्यादा दिन बचा नहीं है। और ये तो
ରୂଢ଼ ହେଉଛି ମୋ କଳା ଶ୍ରୀହରି, ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ। ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ଗାଇସ୍, ଆସି ପହଞ୍ଚିଗଲି, ହୋଟେଲରେ ପହଞ୍ଚିଗଲି। ଆଉ ହେଭି ସିକ୍ୟୁରିଟି କ'ଣ ଏପଟ ସେପଟ ହେଉଛି, ଦୌଡ଼ିକି ଆସିଲା। ମୁଁ କିଛି ଆଣିନି ରେ, ଭୁଲି ଯାଇଥାଉଛୁ, କିଛି ବି ଖାଇନି ମୁଁ। ଗଲି ଏମିତି ଟିକେ ଗୋଟେ ରାଉଣ୍ଡ ମାରିଲି, ଠାକୁର ଦର୍ଶନ କରିକି ଆମ ବାଟରେ ଆସିଲୁ। ଆଉ ଆସିକି ପହଞ୍ଚିଗଲାଣୁ, ଟାଇମ୍ ହେଇଗଲାଣି 10:30 ଉପରେ ପହଞ୍ଚିଗଲୁ। ଆଉ ଏବେ ଆମେ ଯାଉଛୁ, ବନ୍ଦ ଯାଉଛି, ଯିବା ଶୋଇବା, ଟାଇମ୍ ହେଇଗଲାଣି। ଶୋଇବା ପୂର୍ବରୁ ମୁହଁ ଗୋଡ଼ ହାତ ଧୋଇକି ଶୁଅ, ଭଲ ସେଇଟା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।